ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ମଧୁସୂଦନ ଦାସଙ୍କର ପିଲାବେଳର ଏକ କାହାଣୀ ମଧ୍ୟ ଶୁଣାଇବାକୁ ଯାଉଛି। ପିଲାବେଳେ ମଧୁସୂଦନ ଦାସ ଚାଟଶାଳୀକି ପାଠ ପଢ଼ିବାକୁ ଯାଉଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। ସେତେବେଳେ କ'ଣ ଥିଲା ନା, ସେତେବେଳେ ଚପଲର ବ୍ୟବହାର ବହୁତ କମ୍ ଥିଲା, ମାନେ କ୍ୱଚିତ୍ ହାତ ଗଣତି କେତେଜଣ ଲୋକ ଚପଲ ବ୍ୟବହାର କରୁଥିଲେ। ମଧୁସୂଦନ ଦାସଙ୍କର ପିତା ମଧ୍ୟ ଜଣେ ଓକିଲ ଥିଲେ ଏବଂ ସେ କଲିକତାରୁ ହଳେ ଜୋତା ମଧୁସୂଦନଙ୍କ ପାଇଁ ନେଇ ଆସିଥିଲେ। ସେଇ ଜୋତା ହଳକ ଖୁବ୍ ଯତ୍ନ ସହକାରେ ମଧୁସୂଦନ ତାକୁ ବ୍ୟବହାର କରୁଥିଲେ ଏବଂ ଯଥାସମ୍ଭବ ସାଇତିକି ମଧ୍ୟ ରଖୁଥିଲେ, ଯେମିତି ସେ ଜୋତା ହଳକ ନଷ୍ଟ ନ ହେଇଯାଉ। ତାପରେ ଥରେ ସେ ଏମିତି ଚାଟଶାଳୀକି ପଢ଼ିବା ପାଇଁ ଯାଇଥାନ୍ତି। ସେଇ ଜୋତା ହଳକ ଦେଖିକି ଗୋଟେ ପିଲାର ମାନେ ଈର୍ଷା ହେଲା, କାହିଁକି ଗୋବିନ୍ଦ କାହିଁକି ଜୋତା ପିନ୍ଧିକି ଆସୁଛି ବୋଲି ଈର୍ଷା ହେଲା। ସେ କ'ଣ କଲା, ସେଥିରୁ ଗୋଟେ ହଳ ଜୋତା ଲୁଚେଇକି ରଖିଦେଲା। ପିଲାଟି ଭାବୁଥିଲା, ଯଦି ଗୋଟେ ଜୋତା ଲୁଚେଇକି ରଖି ଦିଆଯାଏ, ତାହେଲେ ଗୋବିନ୍ଦ ତ ଗୋଟେ ଜୋତା ପିନ୍ଧିକି କେବେ ଘରକୁ ଯିବେନି, ସିଏ ଆର ଜୋତାଟିକି ମଧ୍ୟ ପକେଇଦେବେ। ତାହେଲେ ପିଲାଟି ଦୁଇଟାକ ଜୋତା ନେଇ ଘରକୁ ଯାଇପାରିବ ଏବଂ ସିଏ ନିଜେ ବ୍ୟବହାର କରିପାରିବ। ସେତେବେଳେ ପିଲାମାନେ କଠୋର ବ୍ୟବହାର ମଧ୍ୟ କରୁଥିଲେ, କ୍ୱଚିତ୍ ଜୋତାର ବ୍ୟବହାର କରୁଥିଲେ। କିନ୍ତୁ ଯେଉଁ ପିଲାଟି ଜୋତା ଲୁଚେଇ ରଖୁଥିଲା, ନା ସେ କଠୋର ବ୍ୟବହାର କରୁଥିଲା ନା ଜୋତା ବ୍ୟବହାର କରୁଥିଲା। ସେ ଏହି ଉପାୟରେ ଭାବୁଥିଲା ଜୋତା ହଳେ ପିନ୍ଧିପାରିବ। କିନ୍ତୁ ମଧୁସୂଦନ ତ ଛାଡ଼ିବା ପିଲା ନୁହନ୍ତି, ସେ ତ ଜାଣିନଥିଲେ ଜୋତା କିଏ ରଖିଛି। କିନ୍ତୁ ଯେତେବେଳେ ଚାଟଶାଳୀ ଛୁଟି ହେଲା, ଦେଖିଲେ ଗୋଟେ ଦୁଇଟା ଜୋତାରୁ ଗୋଟିଏ ଜୋତା ଅଛି। ଅବଧାନଙ୍କୁ କହିଲେ, ଅବଧାନେ, ମୋର ଗୋଟେ ଜୋତା ହଜିଯାଇଛି, ଆଉ ଗୋଟେ ଜୋତା ନାହିଁ, ମୁଁ ଘରକୁ କେମିତି ଯିବି? ଅବଧାନେ ସେଠି କହିଲେ, ହେ, ତୁ ଗୋଟେ ଜୋତା ପିନ୍ଧିକି ଆସିଥିବୁ, ଆଉ ଗୋଟେ ଜୋତା ବୋଧେ ଘରେ ଛାଡ଼ି ଦେଇଥିବୁ, ଯା ତୁ ପଳା। ସେଠୁ ଗୋବିନ୍ଦ ଚୁପଚାପ ପଳେଇ ଆସିଲେ। ତାଙ୍କୁ ଆଉ ଅବଧାନଙ୍କୁ କିଛି କହିବାର ଚାରା ନଥିଲା। ସେ ଚୁପଚାପ ଘରକୁ ପଳେଇ ଆସିଲେ। ହେଲେ ସେ ତ ଛାଡ଼ିବା ପିଲା ନୁହନ୍ତି। ସେ କହିଲେ, ଠିକ୍ ଅଛି, ମୋ କଥା ବୁଝିଲେନି, ମୁଁ କାଲି ଅବଧାନଙ୍କୁ ଠିକ୍ ଉଚିତ ଶିକ୍ଷା ଦେଇଦେବି। ତା ବାସି ଦିନ ପୁଣି ଚାଟଶାଳୀକୁ ଆସିଲେ। ଚାଟଶାଳୀରେ ଅବଧାନେ ପାଠ ପଢ଼ାଇବା ଆରମ୍ଭ କଲେ। ଅବଧାନଙ୍କର ଗୋଟେ ଦୁର୍ଗୁଣ ଥିଲା ଯେ ପିଲାମାନଙ୍କୁ ଯେତେବେଳେ ଘୋଷିବା ପାଠ ଦେଇଦିଅନ୍ତି, ମାନେ କିଛି ବି ପାଠ ଦେଇଦିଅନ୍ତି, ପିଲାମାନେ ପାଠ ପଢ଼ୁଥିବା ସମୟରେ ଅବଧାନେ ତାଙ୍କ ଆସନରେ ବସି ଟିକେ ଢୁଳାନ୍ତି, ତାଙ୍କୁ ନିଦ ଆସିଯାଏ, ଢୁଳାନ୍ତି। ଗୋବିନ୍ଦ ଠିକ୍ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ। ସେତେବେଳେ ଅବଧାନଙ୍କର ମଧ୍ୟ ଗୋଟେ ହଳ ଚପଲ ଥିଲା। ସେ ଚପଲ ପିନ୍ଧିକି ଚାଟଶାଳୀକି ଆସନ୍ତି, ଆଉ ଚପଲଟିକୁ ମଧ୍ୟ ନିଜ ଆସନ ପାଖରେ ଯେଉଁଠି ବସନ୍ତି ସେଇଠି ହିଁ ରଖନ୍ତି, ମାନେ ଚପଲ କେବେ ବାହାରେ ରଖନ୍ତିନି। ସେଇ ଗୋବିନ୍ଦ ସେ ସୁଯୋଗକୁ ଅପେକ୍ଷା କରିଥିଲେ ଯେତେବେଳେ ଅବଧାନେ ଟିକେ ଢୁଳେଇବେ। ଯେତେବେଳେ ଢୁଳେଇବା ଆରମ୍ଭ କଲେ, ଗୋବିନ୍ଦ କ'ଣ କଲେ, ସମସ୍ତଙ୍କୁ ନଜର କରିକି ସୁଯୋଗ ଦେଖିକି ସେଥିରୁ ଗୋଟିଏ ଜୋତା ନେଇ ଆସିଲେ। ଅବଧାନଙ୍କର ଗୋଟିଏ ଜୋତା ନେଇ ଆସିଲେ, ଯେମିତି ତାଙ୍କର ଗୋଟିଏ ଜୋତା ହଜିଥିଲା ନେଇ ଆସିଲେ। ତାପରେ ଯତ୍ନ ସହକାରେ ଲୁଚେଇକି ରଖିଲେ। ଆଉ ଅବଧାନଙ୍କୁ ମାଗିଲେ, ଅବଧାନେ, ମୋତେ ଲଘୁ ସଂଖ୍ୟା ଲାଗିଲାଣି, ମୁଁ ବାହାରକୁ ଯିବି। ଅବଧାନ କହିଲେ, ଠିକ୍ ଅଛି, ଯା। ସିଏ ଯତ୍ନ ସହକାରେ ଯେମିତି ଲୁଚେଇକି ରଖିଥିଲେ, ଯେମିତି କାହା ନଜର ନ ପଡ଼ିବ, ଠିକ୍ ସେଇଭଳି ନେଇକି ଚପଲଟିକୁ ନେଇଗଲେ। ନେଇକି ବାହାରେ ଏକ ଗାତ କରିକି ପୋତିଦେଲେ। ଚପଲଟିକୁ ପୋତି ଦେଇ ତା ଉପରେ କିଛି କୁଟା, ଘାସ, ଶୁଖିଲା ପତ୍ର ଏମିତି ସବୁ ରଖିଦେଲେ। ତାପରେ ଚୁପଚାପ ସୁନା ପିଲା ଭଳିଆ ଆସିଲେ, ବସିଲେ, ପାଠ ପଢ଼ିଲେ। ଯେତେବେଳେ ଛୁଟି ହେଲା, ଅବଧାନ ଦେଖିଲେ ଗୋଟିଏ ମାତ୍ର ଚପଲ ଅଛି, ଆଉ ଗୋଟେ ଚପଲ ନାହିଁ। ରାଗିଗଲେ, ତାଗିଦ କରି ପଚାରିଲେ, ଏଇ, କିଏ ମୋ ଚପଲ ନେଇଛ, ଶୀଘ୍ର କୁହ। ସେଇଠି ସାଙ୍ଗେ ସାଙ୍ଗେ ଗୋବିନ୍ଦ ଉତ୍ତର ଦେଇଥିଲେ, ଅବଧାନେ, ନାଇଁ ନାଇଁ, ଚପଲ କେହି ନେଇନାହାନ୍ତି, ଆପଣ ବୋଧେ ବାଉଳାରେ ଆଜି ଗୋଟିଏ ଚପଲ ପିନ୍ଧି ଆସିଛନ୍ତି। ଅବଧାନଙ୍କର ସେଇଠି ମନେ ପଡ଼ିଲା, ଆରେ କାଲି ମୁଁ ହିଁ ଆକୁ ଏଇ ଉତ୍ତରଟା କହିଥିଲି, ଗୋଟିଏ ଚପଲ ପିନ୍ଧି କେବେ କ'ଣ କିଏ ଆସିପାରିବ? ନାଇଁ ତ। ମୁଁ ଯେହେତୁ କାଲି ଏଇଭଳିଆ ଉତ୍ତରଟା ତାକୁ କହିଥିଲି, ସିଏ ଆଜି ମୋତେ ଠିକ୍ ସେଇଭଳି ଉତ୍ତର ହିଁ ଦେଲା। ତାପରେ ଅବଧାନେ ଚିନ୍ତା କଲେ, ପିଲାଟିର ଯେହେତୁ ଚପଲ ହଜିଛି, ପିଲାଟି ସେଇଥିପାଇଁ ମୋତେ କହିଥିଲା, ଯେମିତି ଆଜି ମୋର ଦଶା ହେଇଛି, ମୁଁ ଗୋଟେ ଚପଲ ପିନ୍ଧିକି ଯାଇପାରିବିନି। ତେଣୁ ଅବଧାନେ ରାଗିକି ତାଗିଦ କରିକି ପିଲାଙ୍କୁ ବାଡ଼େଇବାର ଧମକ ଦେଖେଇକି ଗୋବିନ୍ଦଙ୍କ ଚପଲକୁ ଖୋଜିବାରେ ଲାଗି ପଡ଼ିଲେ। ଆଉ ମାଡ଼ ଭୟରେ ଯେଉଁ ପିଲାଟି ନେଇଥିଲା, ସେ ପିଲାଟି ମଧ୍ୟ ଗୋବିନ୍ଦଙ୍କ ଚପଲ ଫେରେଇ ଦେଲା। ଗୋବିନ୍ଦଙ୍କ ଚପଲ ପାଇବା ପରେ ଗୋବିନ୍ଦ ମଧ୍ୟ ନିଜେ ଅବଧାନଙ୍କ ଚପଲଟି ଫେରେଇ ଦେଇଥିଲେ। ଉପଯୁକ୍ତ ବୁଦ୍ଧିର ପ୍ରବଣତା, ଜଣେ ବାକ୍ବୀର ଭାବରେ ମଧୁସୂଦନ ପିଲାଟି ଦିନରୁ ହିଁ ପରିଚିତ ହୋଇଥିଲେ। ଆଜି ମଧ୍ୟ ସେ ସମସ୍ତଙ୍କର ଆଦରଣୀୟର ପାତ୍ର ହୋଇପାରିଛନ୍ତି।